ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 13ତମ କିସ୍ତିକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଦେଶରେ କୃଷକଙ୍କ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରାଯାଇଥିଲା 2018 ମସିହାରୁ। ଏହି ଯୋଜନାରେ ପୁଞ୍ଜିଗତ ହୋଇଥିବା କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ଦିଆଯାଉଥିଲା। ତେବେ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 13ତମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ ଏବଂ ତା ପୂର୍ବରୁ 12ତମ କିସ୍ତିରେ 2000 ଟଙ୍କା କିଷାନ ଭାଇମାନଙ୍କୁ ପ୍ରଦାନ କରାଯାଇସାରିଛି ଏବଂ କୃଷିଙ୍କ ପାଇଁ ଲୋନ୍ ମଧ୍ୟ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସମୟରେ ଏବେ ପ୍ରୋବ୍ଲେମ୍ ଆସିଛି ଚାଷୀ ଭାଇଙ୍କ ପାଇଁ। ଯେଉଁ ଚାଷୀମାନେ ଜମିର ପଟ୍ଟା ଏବଂ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ସେମାନଙ୍କୁ ଏବେ 13ତମ କିସ୍ତିରେ 2000 ଟଙ୍କା ମିଳିବ ନାହିଁ ଏବଂ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିଛନ୍ତି, ସେମାନେ ବହୁତ କମ୍ରେ ସୁଧ ପାଇପାରିବେ, ମାନେ ଲୋନ୍ ଏବେ ସୁଧ ହାରରେ କମ୍ ମିଳିବ। ତେବେ ଚାଷୀ ଭାଇଙ୍କ ପାଇଁ ଏହି ଖୁସି ଖବରଟି ଆଣିଦେଇଛନ୍ତି କେନ୍ଦ୍ର ସରକାର। ଫାଇନାଲି ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ କୃଷକମାନେ, ସେମାନଙ୍କୁ ଏବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ତେବେ 60 ବର୍ଷରୁ ଅଧିକ ଆବେଦନକାରୀ କୃଷକମାନେ ଆବେଦନ କରିବାକୁ ସହ ଆବେଦନକାରୀ ଆବଶ୍ୟକ କରିପାରିବେ। ତେବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ପିଏମ୍ କିଷାନ ଯୋଜନାର ଅଧୀନରେ ଜଣେ କୃଷକ ଚାଷ କରିବା ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ତେବେ କୃଷକଙ୍କୁ ଏହି ରାଶିରେ 4% ସୁଧ ସହିତ ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି।